ସରକାରଙ୍କ ମାଳ ମାଳ ଯୋଜନା ଫେଲ୍। ପଟ୍ଟା ଜମି ନଥିବାରୁ 9 ବର୍ଷ ହେବ ମିଳୁନି ସହାୟତା। ସରକାର ବିଭିନ୍ନ ପରେ ବିଭିନ୍ନ ଯୋଜନା କରିଚାଲିଛନ୍ତି, ହେଲେ ଯୋଜନା କେବଳ ଯୋଜନା ହୋଇ ରହୁଛି। ନା ସଠିକ୍ କାର୍ଯ୍ୟକାରୀ ହେଉଛି, ନା ତାହାର ଠିକ୍ ହିତାଧିକାରୀ ଚୟନ ହେଉଛନ୍ତି। ତେବେ ସମସ୍ତ ସରକାରୀ କର୍ମଚାରୀଠାରୁ ଆରମ୍ଭ କରି କୁଜି ନେତାଙ୍କଠାରେ ଏଠାରେ ଚାଲିଛି ରାଜୁତି। ସୂଚନାଯୋଗ୍ୟ ଯେ ଯାଜପୁର ଜିଲ୍ଲା ଧର୍ମଶାଳା ବ୍ଲକ ଅଧୀନ ଥାନୁଆଳ ପଞ୍ଚାୟତ ଝାଡ଼ସୋଳା ମୌଜାର 133 ନମ୍ବର ପ୍ଲଟରେ ଆଜକୁ 50 ବର୍ଷ ହେବ ମୃତ ନନ୍ଦ ମଳିକଙ୍କ ପୁଅ କୃଷ୍ଣ ମଳିକ ତାଙ୍କ ସପରିବାର ସହିତ ରହିଆସୁଛନ୍ତି। ଏମିତିକି ସେ ଜାଗାର ଜୋରିମାନା ପାଉତି ମଧ୍ୟ ନିକଟସ୍ଥ ନାଗପୋଲ ଆର୍ଆଇ ଅଫିସରେ କାଟି ଆସୁଛନ୍ତି। ଗତ 2011 ମସିହାରେ ଉକ୍ତ କୃଷ୍ଣ ମଳିକଙ୍କ ଘର ପୋଡ଼ିଯିବାରୁ ସେ ଧର୍ମଶାଳା ତହସିଲଦାରଙ୍କ ନିକଟରେ ଏକ ଅଭିଯୋଗ ପରେ ତାଙ୍କୁ ସହାୟତା ଦେବା ପାଇଁ ଇନକ୍ୱାରି ପାଇଁ ଆର୍ଆଇଙ୍କୁ ନୋଟିସ୍ କରାଯାଇଥିଲା। ହେଲେ ଘର ପୋଡ଼ିଯିବାର 9 ବର୍ଷ ବିତି ଯାଇଥିଲେ ମଧ୍ୟ ଏପର୍ଯ୍ୟନ୍ତ କିଛି ବି ପଦକ୍ଷେପ ନେଉନଥିବାରୁ ଆଜି ବାଧ୍ୟ ହୋଇ ଆସି ଧର୍ମଶାଳା ତହସିଲ ସମ୍ମୁଖରେ କୃଷ୍ଣ ମଲ୍ଲିକଙ୍କ ପରିବାର ଧାରଣା ଦେଇଥିଲେ। ଧାରଣା ଦେବାର କିଛି ଘଣ୍ଟା ପରେ ଏନେଇ ଅତିରିକ୍ତ ତହସିଲଦାର ଶୀତଲ ଅଗ୍ରୱାଲ ଉକ୍ତ ପରିବାରଙ୍କ ଅଭିଯୋଗ ଶୁଣିବା ପରେ ନାଗପୋଲ ଆର୍ଆଇଙ୍କୁ ଉକ୍ତ ମୌଜାର ସଠିକ୍ ଇନକ୍ୱାରି କରି 15 ଦିନ ଭିତରେ ରିପୋର୍ଟ ଦେବା ପାଇଁ ଆଦେଶ ଦେଇଛନ୍ତି। ଯାଜପୁରରୁ ସଞ୍ଜୟ କୁମାର ମିଶ୍ରଙ୍କ ରିପୋର୍ଟ, ଦୁର୍ନୀତି.ଇନ୍।
ମୁଁ କୃଷ୍ଣ ମଳିକ, ଆମ ଘର ଝାରସୁଗୁଡ଼ା ଥାନୁଆଳ ପଞ୍ଚାୟତ, ଧର୍ମଶାଳା ନିର୍ବାଚନ ମଣ୍ଡଳୀ, ଜିଲ୍ଲା ଯାଜପୁର। ମୋର ଘର ପୋଡ଼ି ଯାଇଥିଲା ସାର୍ 2011 ମସିହାରେ। ମୁଁ ଭୂମିଶୂନ୍ୟ ଲୋକ ଜଣେ। ଘରପୋଡ଼ି ଗାଡ଼ି ଆସିଥିଲେ, ଘର ନିଆଁ ଲିଭେଇକି ଗଲେ। ତହସିଲଦାର ବାବୁ ଯାଇଥିଲେ, ଆମ ସରପଞ୍ଚ ବାବୁ ଆସିଥିଲେ। ତହସିଲ ବାବୁ ଦେଖିଲେ ଗଭର୍ଣ୍ଣମେଣ୍ଟ ଜାଗାରେ ରହିଛି ଲୋକଟି। ତାପରେ ଆମ ଏମ୍ଏଲ୍ଏଙ୍କୁ ଜଣେଇଥିଲେ, କଳ୍ପତରୁ ବାବୁ ଥିଲେ। ତାପରେ କଳ୍ପତରୁ ବାବୁ କହିଥିଲେ ସେ ଲୋକଟିକି ଗୁଣ୍ଠେ ପଟ୍ଟା ଦିଆଯାଉ ଆଉ ଘର ବଖରେ ଦିଆଯାଉ। ତାପରେ ମୋତେ ଆର୍ I ତହସିଲଦାର ପାଉତି କାଟି ଦେଇଥିଲେ, କହିଲେ ପଟ୍ଟା ହେଲେ ଘର କରିବ। ଆଉ ସାର୍ ପଟ୍ଟା ହେଇପାରୁନି କି ଘର ପାଇପାରୁନି ସାର୍, ଆଉ ବହୁତ ହଇରାଣ ହେଉଛି।
ଆର୍ I ଯେଉଁ ଯାଇଥିଲେ, ଇନକ୍ୱାରି କରି ରିପୋର୍ଟ ଦେଇଥିଲେ, ତାପରେ କ'ଣ ଆର୍ I କଲେ?
ହଁ ସାର୍, ଇନକ୍ୱାରି କଲେ, ମାପଚୁପ କରିକି ସ୍କେଚ୍ ବନେଇକିରି ପାଉତି କାଟିଲେ। ତାପରେ କହିଲେ ପଟ୍ଟା ହେଇଗଲେ ଘର ପାଇବୁ। ଆଉ ଆଜ୍ଞା।
ଏଇ ଯେଉଁ ଆଜି ଯେଉଁ ଏମିତି ଧାରଣା ଦେଇଛ ଇଏ ଆଗରେ, ଆଗରୁ ଏମିତି ଦେଇଛ ନା ଆଜି?
ସାର୍। ନାଇଁ, ବ୍ଲକରେ ଦେଇଥିଲି, ମୋତେ ପ୍ରତିଶ୍ରୁତି ଦେଇଥିଲେ, ଚିଠି କରିଥିଲେ ଯେ ତୁମକୁ ମିଳିଯିବ।
2011 ମସିହାରୁ 2020 ହେଇଗଲାଣି, 9 ବର୍ଷ ହେଲାଣି, ତୁମେ ଏପର୍ଯ୍ୟନ୍ତ କ'ଣ କରୁଥିଲ?
ସାର୍, ମୁଁ ଦୌଡ଼ୁଛି ଗଲା, ଜିଲ୍ଲାପାଳଙ୍କ କତିକି ଯାଇଥିଲି, ଏଠିକି ଆସୁଛି ତହସିଲ।
ଜିଲ୍ଲାପାଳ କ'ଣ କହିଲେ?
ଜିଲ୍ଲାପାଳଙ୍କୁ ନେଇକି ସବୁ ଜେରକ୍ସ ଦେଲି। ସେମାନେ ମୋତେ ସେଠୁ ଗୋଟେ ଚିଠି ଦେଇଦେଲେ, କହିଲେ ତୁ ଯାଇକି 15 ଦିନ ବାବା ଭେଟ କରିବେ ତହସିଲଦାରଙ୍କୁ। ତେଣୁ ସେ ବି 3-4 ମାସ ଆଜ୍ଞା ହେଇଗଲାଣି। ମୁଁ ଆଜ୍ଞା ନ୍ୟାୟ ଚାହୁଁଛି। ଭୂମିଶୂନ୍ୟ ଲୋକ ଜଣେ, ମୋର ଦୁଇଟି ଛୁଆ, ସ୍ତ୍ରୀ, ଘର ଆଜ୍ଞା ଚାଳ ଘର, ଉଇ ଲାଗି ଯାଉଛନ୍ତି ତ ପାଣି ଗଳୁଛି, ତଳୁ ମୂଷା କାଟି ପକାଉଛନ୍ତି, ବହୁତ ହଇରାଣରେ ରହିଛୁ। ଘର ବଖରେ ଚାହୁଁଛି, ସରକାର ମୋତେ ନ୍ୟାୟ ଦିଅନ୍ତୁ, ଆଉ ସରକାରଙ୍କୁ ଅନୁରୋଧ କରୁଛି। ଆଉ
ଏ ଯେଉଁ ଅନଶନ
ଝାଡ଼ଶୋଳ ଠାଣ୍ଡାଳ ପଞ୍ଚାୟତ।
କ'ଣ ଅସୁବିଧା ହେଇଛି?
ଆମ ଘର ପୋଡ଼ିଗଲା 9 ବର୍ଷ ହେଲା, କେହି ବୁଝୁନାହାନ୍ତି। ଯେତେ କାଗଜପତ୍ର ଦେଲେ ଥାକ କରି ରଖିଦେଉଛନ୍ତି, ଆମ କଥା କେହି ଶୁଣୁନାହାନ୍ତି। ଯେତେବେଳେ ଆସିଲେ କହୁଛନ୍ତି ହଁ ଅଛି କହିଦେଉଛନ୍ତି, ତାପରେ କହୁଛନ୍ତି ଦେଇନାହିଁ, ତାପରେ ତା ତଳକୁ ତା ତଳକୁ ରଖିଦେଉଛନ୍ତି, ଆଉ ଆମ କଥା ବୁଝୁନାହିଁ। ପଛରେ କହୁଛନ୍ତି ହଁ ତୁମ କଥା ବୁଝା ହେବ, ଯା ପଳା, ଆଉ ଦିନେ ଆସିକି ନେବ। ଆଉ ଦିନେ ଆସିଲା ବେଳକୁ କହୁଛନ୍ତି ହେଇନାହିଁ, ଯା ପଳା। ଆର୍ I ହରିଆ କହୁଛନ୍ତି। ଆଉ
ତହସିଲଦାରଙ୍କୁ ଏ ବିଷୟରେ ଜଣେଇଲଣି?
ହଁ, ଜଣା ହେଇଛି। ସେ କହିଲେ ଯା ଆର୍ I କତିକି ଯିବ। ଆର୍
ଆଜି ଯେଉଁ ତହସିଲ ଧାରଣା ଦେଇଛ, ବର୍ତ୍ତମାନ ସୁଦ୍ଧା ତହସିଲଦାରଙ୍କୁ ଦେଖା କଲେଣି?
ଆଜ୍ଞା, ଆମେ ଭେଟ ହେଇନାହିଁ, ସେ ନାହାନ୍ତି। ଆମେ ଆସିଲା ପରେ ସେ ପଳେଇଛନ୍ତି।
ବର୍ତ୍ତମାନ କ'ଣ କେତେ ସମୟ କରିବ ଅନଶନ?
ଆଜ୍ଞା, ସେ ଆସିବା ଯାକ ଅପେକ୍ଷା କରୁ, ବଇଛୁ।
ଠିକ୍ ଅଛି।
ଆମେ ଆଇଛୁ ସେଠି ଦୁଃଖ ଜଣେଇତେ, ନ ଦୁଃଖ ଜଣେଇ ଯିବୁନି, ବରଂ ଏଇଠି ରହିବୁ, ରାତି ପାଇଯାଉ।
ମୋ ନାଁ ସତ୍ୟନାରାୟଣ ଆଚାର୍ଯ୍ୟ। ଆମ ଘରଟା ଉତ୍ତର ଶାସନ, ଧର୍ମଶାଳା, ଯାଜପୁର। ଅନେକ ଲୋକ ଏମିତି ବହୁତ ଦିନ ବର୍ଷ ବର୍ଷ ଧରି ରହିଆସିଛନ୍ତି। ସରକାରଙ୍କର ବହୁତ ଯୋଜନା ସେ କାଢ଼ୁଛନ୍ତି, କିନ୍ତୁ କୌଣସି ମତେ ଇଏ ଲୋକମାନଙ୍କୁ ଗୋଟେ ଥଇଥାନ କରିବା ପାଇଁ କେହି ଗୋଟେ ଆଗେଇ ଆସି କରୁନାହାନ୍ତି। ସରକାରୀ ସ୍ତରରେ ହେଉ କିମ୍ବା ରାଜନୈତିକ ତାଙ୍କର ଯିଏ ଶାସକ ଦଳର ଯେଉଁମାନେ ଅଛନ୍ତି ସେମାନେ ହୁଅନ୍ତୁ, ଅନେକ ଲୋକ ଆଙ୍କ ପରି ରହିଛନ୍ତି। ଆଙ୍କୁ ଠିକ୍ସେ ବାଟ ଦେଇକରି କିପରି ଏମାନେ ଥଇଥାନ କରି ପରିବାର ରହିବେ, ସେ ଦିଗରେ କେହି ଗୋଟେ ପଦକ୍ଷେପ ନେଉନାହାନ୍ତି। ସରକାର ମୋ ସରକାର ଯୋଜନା କରିଛନ୍ତି। ଏବେ ବି ମୋ ସରକାର ଯେଉଁ ନମ୍ବର ଦେଇଛନ୍ତି, ପହରଦିନ ମୁଁ ତାଙ୍କ ସହିତ କଥା ହେଇଥିଲି। ସେ କହିଥିଲେ ଯେ କି ତହସିଲ ଆଉ ଥାନା ଯେଉଁ କାର୍ଯ୍ୟ ଡିଲେ କରୁଛି ଆପଣ କୁହନ୍ତୁ, ଆମେ ତାପରେ କାର୍ଯ୍ୟାନୁଷ୍ଠାନ ଯଥାଶୀଘ୍ର ଗ୍ରହଣ କରିବୁ। ତ ମୁଁ ଆଜି ଏଠି ବର୍ତ୍ତମାନ ଆସି ପହଞ୍ଚି ଦେଖିଲି ଯେତେବେଳେ ଏମାନେ ବସିଛନ୍ତି, ମୁଁ ତାଙ୍କୁ ବର୍ତ୍ତମାନ ତହସିଲଦାର ମ୍ୟାଡ଼ାମ୍ ଡାକୁଛନ୍ତି, ଆଡ଼ିସନାଲ୍ ତହସିଲଦାର ମ୍ୟାଡ଼ାମ୍ ତାଙ୍କ ପାଖକୁ ନେଇକି ଯିବି। ତାପରେ ପରେ ଯଦି ମ୍ୟାଡ଼ାମଙ୍କ ତରଫରୁ ଦେଖନ୍ତୁ, ଆପଣଙ୍କୁ ମୁଁ କାଗଜ ଦେଖାଉଛି, ସେ ଭାଇଟି ଆମର ଦେଇଛନ୍ତି 4/12/2019ରେ ଯେଉଁ ଦରଖାସ୍ତ, ତାକୁ ନେଇ ସେମାନେ ପକାଇ ଦେଇଛନ୍ତି। ତାପରେ ସେମାନେ କ'ଣ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛନ୍ତି ମ୍ୟାଡ଼ାମକୁ ପଚାରିବି। ଯଦି ସେମିତି କିଛି ମୁଁ ମାନେ ଏମାନଙ୍କୁ ସାହାଯ୍ୟ କରିବା ସାଙ୍ଗେ ସାଙ୍ଗେ କେମିତି ପ୍ରତିଶ୍ରୁତି ଦେଇକି ସାହାଯ୍ୟ କରିବା ଦିଗରେ ନ, ଆଉ ସେମାନଙ୍କର ଉପାୟ କିଛି ନାହିଁ, ସେମାନେ ବସିବେ ବାଧ୍ୟ ହେଇକି, କାହିଁକିନା ଘରେ ବର୍ତ୍ତମାନ ସେଠି ପିଲା ଛୁଆଙ୍କୁ ଧରିକି ରହିବା ପାଇଁ ତାଙ୍କୁ ଅସୁବିଧା ହେଉଛି। ସରକାରଙ୍କର ବହୁତ ପ୍ରକାର ଯୋଜନା ଅଛି, ସେ ଯୋଜନା ଗୁଡ଼ିକ ଯେଉଁ ସ୍ଥାନୀୟ ପ୍ରତିନିଧି ଅଛନ୍ତି ଏବଂ ପ୍ରଶାସନିକ ସ୍ତରରେ ଅଛନ୍ତି, ସେମାନେ ଠିକ୍ ସେ ଲୋକଙ୍କ ପାଖରେ ଯଦି ପହଞ୍ଚେଇ ଦିଅନ୍ତେ, ତାହେଲେ ସେମାନେ କାହିଁ ଅସୁବିଧାରେ ଦେବେ? ତାହେଲେ ମୋର ସରକାର ଯୋଜନାରେ ଏ ଯେଉଁ କରୁଛନ୍ତି ବିଭିନ୍ନ ଯୋଜନା, ଲୋକମାନେ ଏମିତି ହଇରାଣ ହେଉଛନ୍ତି, ସେ ମୋ ସରକାରର ମୂଲ୍ୟ କ'ଣ ରହିଲା? ମୁଁ ମୋ ସରକାରଙ୍କର ଯେଉଁ ନମ୍ବର ରଖିଛି, ପରଦିନ କଥା ହେଇଥିଲି ମୁଁ ଆଡ଼ିସନାଲ୍ ତହସିଲଦାରଙ୍କ ପାଖରୁ। ବର୍ତ୍ତମାନ ଆଙ୍କୁ ନେଇ ଆସିଲା ପରେ ମୁଁ ଡାଇରେକ୍ଟ ଫୋନ୍ କରି କଥା ହେବି ଯେ ଆଜ୍ଞା, ଆପଣଙ୍କର ଏଇ ଯୋଜନାରେ ତହସିଲ ପାଖରେ ମୁଁ ଅଛି, ଆପଣ କେମିତି କ'ଣ କରିବେ ସାହାଯ୍ୟ କରନ୍ତୁ। ଏମିତି ଗୋଟେ ଇଏ କରନ୍ତୁନି ଯେଉଁଥିରେ ଲୋକମାନେ ଆସୁଛନ୍ତି, ହଇରାଣ ହେଉଛନ୍ତି, ଆପଣଙ୍କର ଯୋଜନା ଭିତରେ ଏମାନେ ମାନୁନାହାନ୍ତି ସେ କାର୍ଯ୍ୟକୁ, ତାହେଲେ ସେ ଯୋଜନା ହେଇକି ମୂଲ୍ୟ କ'ଣ ଅଛି?